ଓଡ଼ିଶାର ପୂର୍ବତନ ଉପ ମୁଖ୍ୟମନ୍ତ୍ରୀ କର୍ମବୀର ବସନ୍ତ କୁମାର ବିଶ୍ୱାଳଙ୍କ 20ତମ ଶ୍ରାଦ୍ଧ ଦିବସ ଜଗତସିଂହପୁରସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ପାଳନ ହୋଇଯାଇଛି। ବସନ୍ତ କୁମାର ବିଶ୍ୱାଳ ସ୍ମୃତି କମିଟିର ସଭାପତି ରବୀନ୍ଦ୍ରନାଥ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ରୂପେ ପୌରାଧ୍ୟକ୍ଷ ଅର୍ଚ୍ଚନା ସିଂ ଯୋଗଦେଇ ସ୍ୱର୍ଗତ ବିଶ୍ୱାଳଙ୍କ ବହୁମୁଖୀ ପ୍ରତିଭା ବିଷୟରେ ଆଲୋକପାତ କରିବା ସହ ତାଙ୍କ ଭଳି ଜଗଜନ୍ମା ମହାପୁରୁଷ ପାଇଁ ଆଜି ଜଗତସିଂହପୁର ଜିଲ୍ଲା ସର୍ବାଙ୍ଗ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଜଗତସିଂହପୁରର ବରିଷ୍ଠ ନାଗରିକ ସମାଜସେବୀ ବିନାୟକ ପଟ୍ଟନାୟକ ଯୋଗଦେଇ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ ସହ ତାଙ୍କର ପାରିବାରିକ ସମ୍ପର୍କ ବିଷୟରେ ଆଲୋକପାତ କରିବା ସହ ଜଣେ ଉଦାରମନା, ବିଶାଳ ହୃଦୟର ବ୍ୟକ୍ତିତ୍ୱ ଓ ସମଗ୍ର ରାଜ୍ୟର ବିକାଶରେ ତାଙ୍କର ଆନ୍ତରିକ କାର୍ଯ୍ୟ ପାଇଁ ତାଙ୍କୁ ଜନମାନସ କର୍ମବୀର କହି ସମ୍ମାନ ଦେଉଥିଲା ବୋଲି ମତବ୍ୟକ୍ତ କରିଥିଲେ।